କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ସରକାରଙ୍କ ପାଖରେ ନାହିଁ ଭାଗ ଚାଷୀଙ୍କ ସଠିକ୍ ତଥ୍ୟ। କେତେବେଳେ 2,83,000 କହିଛନ୍ତି ତ ପୁଣି କେତେବେଳେ 9,05,000। ତେବେ ରାଜ୍ୟର ମୋଟ ଜନସଂଖ୍ୟାର 70 ଭାଗ ଲୋକ କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଫସଲ ହାନି, ଋଣ ଭାର ଯୋଗୁଁ ଚାଷୀ ଆତ୍ମହତ୍ୟା ଲାଗି ରହିଛି। ହେଲେ ରାଜ୍ୟରେ ଚାଷୀଙ୍କର ପ୍ରକୃତ ସଂଖ୍ୟା କେତେ, ତାକୁ ନେଇ ବିଧାନସଭାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଜି ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି, 2015-16 କୃଷି ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଜଣ ଭାଗ ଚାଷୀଙ୍କ ସଂଖ୍ୟା ଆକଳନ କରାଯାଇଛି। ସେହିପରି ତାରାପ୍ରସାଦ ବାହିନୀପତିଙ୍କ ଆଉ ଏକ ପ୍ରଶ୍ନରେ ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2015-16 କୃଷି ଗଣନା ଅନୁଯାୟୀ 9,05,184 ଭାଗ ଚାଷୀ ଅଛନ୍ତି, ଯାହାକୁ ନେଇ କୃଷି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ। ସରକାର ଭାଗ ଚାଷୀଙ୍କ ନାମରେ ଭୋଟ ନେଲେ, ହେଲେ ଭାଗ ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରିଛନ୍ତି। ସରକାର ତୁରନ୍ତ ଭାଗ ଚାଷୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କ ନ୍ୟାୟ ଅଧିକାର ଓ ଦାବିକୁ ପ୍ରାଧାନ୍ୟ ପାଇଁ ବିଜେଡି ବିଧାୟକ ଦାବି କରିଛନ୍ତି।
ବିଧାନସଭାରେ ବିଗତ ଛତ୍ରରେ, ବିଗତ ସରକାର ସମୟରେ ଭାଗଚାଷୀଙ୍କ ଉପରେ ବହୁ ପ୍ରଶ୍ନବାଚୀ ଉଠିଥିଲା ଏବଂ ଭାଗଚାଷୀମାନଙ୍କ ପାଇଁ ରେଭିନ୍ୟୁ ଲଟା କ'ଣ ସେ ପ୍ରାଞ୍ଜଳ ଭାବରେ ଆମେ କହିଦେଇଥିଲୁ, ଯେତେବେଳେ ତତ୍କାଳୀନ କଂଗ୍ରେସ ନେତା ନରସିଂହ ଭାଇ ଏ କଥାକୁ ଉତ୍ଥାପନ କରିଥିଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର, ସିଏ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାଙ୍କୁ ଦୋଷ ଦେବା ନାହିଁ। କିନ୍ତୁ ସରକାର ବାଚାଳ ହେଇଯାଇଛି ଏବଂ ବାଚାଳମିରୁ ଏଇଭଳି ଦୁଇ ତିନି ପ୍ରକାରର ମାନେ ଆନ୍ସର୍ ଦେଉଛନ୍ତି ଏବଂ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ଲୁଚିକି ପଳାଉଛନ୍ତି। ମୁଲତବୀ ପ୍ରସ୍ତାବର ଉତ୍ତର ମଧ୍ୟ ରଖୁନାହାନ୍ତି। ଆମେ ଯେଉଁମାନେ ମୁଲତବୀ ପ୍ରସ୍ତାବକୁ ଦେଇଛୁ, ତାର କୌଣସି ଉତ୍ତର ମଧ୍ୟ ରଖୁନାହାନ୍ତି। ତେଣୁ ବିଧାନସଭାର ଯେଉଁ ଗୌରବ ଏବଂ ଗାରିମା ତା ଦ୍ୱାରା ମାନେ ଭୁଲୁଣ୍ଠିତ ମଧ୍ୟ ହେଉଛି। ମୋତେ ଦୁଃଖ ଲାଗୁଛି, କାହିଁକିନା ଏଇଭଳି ଦ୍ୱନ୍ଦ୍ୱାତ୍ମକ ଆନ୍ସର୍ ଦିଆଯାଉଛି ଯେ ଭାଗ ଚାଷୀ ମାନେ ଓଡ଼ିଶାରେ ନାହାନ୍ତି, ତାଙ୍କ ସଂଖ୍ୟା କମେଇ ଦିଆଯାଉଛି। ମାନେ ସେ ଯେଉଁ ଅଧିକାରଟା ପାଇବା କଥା, ସେ ଅଧିକାର ତାଙ୍କଠୁ ଛଡ଼େଇ ନେବାର ବ୍ୟବସ୍ଥା କରାଯାଉଛି। ତେଣୁକରି ସରକାରଙ୍କର ଏଇ ଯେଉଁ ବାଚାଳାମି, ସେ ବାଚାଳାମି ଆ ଦ୍ୱାରା ପରିଲକ୍ଷିତ ହେଉଛି ଏବଂ ବିଧାନସଭାରେ ସେଇଟା ହେଉଛି, ସେଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ତେବେ ଯାହା ବି ତଥ୍ୟ ଉପସ୍ଥାପନ ହୋଇଛି, ତାହା ତତ୍କାଳୀନ ସରକାରଙ୍କ ସମୟ। ସେ ସମୟରେ ସେମାନେ ଠିକ୍ ଭାବରେ ଗଣନା କରିନଥିଲେ, ସେଥିପାଇଁ ଏଭଳି ହୋଇଛି। ବର୍ତ୍ତମାନର ସରକାର ଭାଗ ଚାଷୀଙ୍କୁ ଅଧିକାର ପାଇଁ ଗୁରୁତ୍ୱ ଦେଉଛନ୍ତି ବୋଲି ଶାସକ ଦଳ ବିଧାୟକ କହିଛନ୍ତି।
ବାସ୍ତବରେ ଭାଗ ଚାଷୀଙ୍କ ସଂଖ୍ୟା ଯାହା ଓଡ଼ିଶାରେ ଗଣନା ହେବା କଥା, ତତ୍କାଳୀନ ସରକାରଙ୍କ ସମୟରେ ଠିକ୍ ଭାବରେ ଗଣନା ହେଇନାହିଁ। ଆଜି ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଗତ ସରକାରର ତଥ୍ୟ ଏବଂ ଯାହା ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହୋଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ। ସେ ସମୟରେ ଆମେ ଡିମାଣ୍ଡ କରିଥିଲୁ ଯେ ଭାଗ ଚାଷୀମାନଙ୍କୁ ଆପଣ ଯେଉଁ କିଷାନ ବିକାଶ କଥା ଆସୁଛି ବା ଆପଣଙ୍କ କୃଷକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସୁଛି, ଅର୍ଥ ରାଶି ବ୍ୟବସ୍ଥା ଆସୁଛି, ବ୍ୟାଙ୍କରୁ ଯେଉଁ ତାଙ୍କୁ ଲୋନ୍ ମିଳିବା କଥା, ଭାଗ ଚାଷୀଙ୍କୁ ମିଳେନାହିଁ। ତେଣୁ ଭାଗ ଚାଷୀଙ୍କୁ ଗୁରୁତ୍ୱ ଦେବା ପାଇଁ ଆମେ ସେ ସମୟରେ ବାରମ୍ବାର ଦାବି କରୁଥିଲୁ। ଏ ସରକାର ଭାଗ ଚାଷୀଙ୍କ ଅଧିକାର ଉପରେ ଗୁରୁତ୍ୱ ଆରୋପ କରୁଛି ଏବଂ ସବିଶେଷ ତଥ୍ୟ ବିଭାଗ ପକ୍ଷରୁ ନିଶ୍ଚିତ ଆପଣଙ୍କୁ ଜଣାଇ ଦିଆଯିବ।
2017 ମସିହାରେ ରାଜସ୍ୱ, କୃଷି ଏବଂ ସମବାୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଭାଗ ଚାଷୀଙ୍କୁ ମାନ୍ୟତା ପାଇଁ ସୁପାରିଶ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ଦୂରର କଥା, ଉକ୍ତ ରିପୋର୍ଟକୁ ସମସ୍ତେ ଭୁଲି ଯାଇଛନ୍ତି।